ପ୍ରଣାମ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏହି ସାଇ କିଶୁନ ପରିବାରକୁ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ଆଜି ଗୁରୁବାର, ବାବାଙ୍କର ପ୍ରିୟ ଦିନ ଆଉ ପ୍ରଶ୍ନ ଉତ୍ତର ସିରିଜର ଏକ ନୂଆ ଅଧ୍ୟାୟ ଦେଖିବାର ସମୟ। ତାହେଲେ ଆଉ ଡେରି ନ କରି ଆସନ୍ତୁ ଦେଖିବା ଆଜି ବାବା କେଉଁ କେଉଁ ନମ୍ବରରେ କଣ ସବୁ ସନ୍ଦେଶ ଦେଉଛନ୍ତି ଆପଣଙ୍କର ଏହି ପ୍ରିୟ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 83ତମ ଅଧ୍ୟାୟରେ। ଯେପରି କହିଥିଲି, ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି, ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ତାହେଲେ ଆସନ୍ତୁ ଜାଣିବା ଆଜିର ନମ୍ବର ଗୁଡ଼ିକ ବିଷୟରେ। ଆଜିର ନମ୍ବର ବା ସଂଖ୍ୟା ଗୁଡ଼ିକ ହେଲା 436, 498, 546, 552 ଏବଂ 575। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କଣ ସବୁ ସନ୍ଦେଶ ଅଛି। କଣ ଆପଣ 546 ନମ୍ବର ଭାବିଛନ୍ତି? ତାହେଲେ ବାବାଙ୍କର ସନ୍ଦେଶ ହେଲା, ଦୁଇଟି ହୃଦୟ ଗୋଟିଏ ହେବ, ଶୀଘ୍ର ବୃହତ କାର୍ଯ୍ୟ ସମ୍ପନ୍ନ ମଧ୍ୟ ହେବ। ଶ୍ରୀ ସାଇଙ୍କୁ ସର୍ବଦା ସ୍ମରଣ କରନ୍ତୁ। କଣ ଆପଣ 436 ନମ୍ବର ଭାବିଛନ୍ତି? ତାହେଲେ ବାବାଙ୍କର ସନ୍ଦେଶ ହେଲା, ଦୀନ ଦୁଃଖୀଙ୍କୁ ସାହାଯ୍ୟ କରନ୍ତୁ, ଯାହାଦ୍ୱାରା ନିଜର ମନର ଇଚ୍ଛା ପୂରଣ ହେବା ସହ କାର୍ଯ୍ୟର ଉପଯୁକ୍ତ ପାରିଶ୍ରମ ମଧ୍ୟ ଦିଅନ୍ତୁ। ଯଦି ଆପଣ 552 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଯିଏ ମୋର ଚିନ୍ତା ସର୍ବଦା କରେ, ମୁଁ ତାର ଖେୟାଲ ସର୍ବଦା ରଖେ। ଏହା ଶ୍ରୀ ସାଇବାବା କରନ୍ତି। କାର୍ଯ୍ୟ ପୂରଣ ହେବା ସମୟରେ ବାବା କେଉଁ ରୂପରେ ଆସିବେ ତାର ବିଚାର କରନ୍ତୁ। ହଁ, ପୁଣି ଥରେ କହି ରଖେ, ଆମର ପ୍ରତିଟି ୟୁଟ୍ୟୁବର ଭିଡିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଯଦି ଆପଣ ଚାହାନ୍ତି, ତେବେ ଆପଣମାନେ ଆମକୁ ଏହି ସୁପର thanks button ମାଧ୍ୟମରେ କିଛି ଅନୁଦାନ ଦେଇପାରିବେ କିମ୍ବା ଫୋନ ପେ ନମ୍ବର 6370198922 ମାଧ୍ୟମରେ ଫୋନ ପେ ମଧ୍ୟ କରିପାରିବେ। ହଁ, ଅନୁଦାନ ଦେଉଥିବା ସାଇ ଭକ୍ତ ବା ବ୍ୟକ୍ତିଙ୍କର ନାମ ଆମେ ଆସନ୍ତା ଭିଡିଓରେ ଘୋଷଣା କରିବୁ। ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସାଇ କିଶୁନ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ପୁଣି ଥରେ କହି ରଖେ, ଯଦି ଅନୁଦାନ ଦେଉଛନ୍ତି, ତେବେ ଅନୁଦାନ ସହ ନିଜର ନାମ ଏବଂ ପୁରା ଠିକଣା ପିନ୍ କୋଡ୍ ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ। କାରଣ ଅନୁଦାନ ଦେଉଥିବା ସାଇ ଭକ୍ତଙ୍କୁ ବାବାଙ୍କର ଏକ ଉଦି ବା ବିଭୂତିର ପ୍ୟାକେଟ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ହଁ, ଏକ ଅନୁରୋଧ, ଦୟାକରି ଏହି ହ୍ୱାଟ୍ସଆପ୍ ନମ୍ବରରେ ଫୋନ କଲ୍ କରିବେ ନାହିଁ, କାରଣ ଆପଣଙ୍କର ଫୋନ କଲ୍ ରିସିଭ୍ ହେବ ନାହିଁ। ସେଥିପାଇଁ ଆମେ ଦୁଃଖିତ। ଗତଥର ଫୋନ ପେ ମାଧ୍ୟମରେ ଅନୁଦାନ ଦେଇଥିବା ସାଇ ଭକ୍ତଙ୍କର ନାମ ହେଲା ଶ୍ରୀମାନ ଦୀପକ କୁମାର ବାରିକ, ସୁଶ୍ରୀ ଜସ୍ମିନ ଜ୍ୟୋତିରେଖା, ଶ୍ରୀମାନ ସୁଶୀଲ କୁମାର ସାହୁ, ଶ୍ରୀମାନ ତପନ କୁମାର ସ୍ୱାଇଁ, ସୁଶ୍ରୀ ପ୍ରମିଳା ପ୍ରଧାନ, ସୁଶ୍ରୀ ପ୍ରଜ୍ଞା ମଞ୍ଜରୀ ସାହୁ, ଶ୍ରୀମାନ ଶିବ ପ୍ରସାଦ ପଟ୍ଟନାୟକ। ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏହିପରି ଭଲ ପାଇବା ଓ ସହଯୋଗ ରଖିଥାନ୍ତୁ। ବାବାଙ୍କ ପାଖରେ ପ୍ରାର୍ଥନା କି ଆପଣଙ୍କର ସମସ୍ତ ମନସ୍କାମନା ବାବା ନିଶ୍ଚିତ ପୂରଣ କରିବା ସହ ତାଙ୍କ କୃପା ସଦାସର୍ବଦା ଆପଣଙ୍କ ଉପରେ ରଖିଥାନ୍ତୁ। ହଁ, ଏଠାରେ କହି ରଖେ, ଯେଉଁମାନେ ନିଜର ସମ୍ପୂର୍ଣ୍ଣ ଠିକଣା ଦେଇଛନ୍ତି, ଆପଣ ସମସ୍ତଙ୍କ ପାଖକୁ ବାବାଙ୍କର ବିଭୂତିର ଏକ ପ୍ୟାକେଟ ପଠାଯାଇ ସାରିଛି। ଓମ୍ ସାଇରାମ। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। ଯଦି ଆପଣ 498 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ଶ୍ରୀ ସାଇବାବା ସର୍ବବ୍ୟାପୀ ଅଟନ୍ତି, କେବଳ ଚିହ୍ନିବା ପାଇଁ ଦୃଷ୍ଟି ଆବଶ୍ୟକ। ହଁ, କାହାଠାରୁ ମଧ୍ୟ ଟଙ୍କା ସାହାଯ୍ୟ ପାଇ କାର୍ଯ୍ୟ ହୋଇଯିବ। ଯଦି ଆପଣ 575 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ବ୍ୟର୍ଥରେ ଲୋକଙ୍କ ମଧ୍ୟରେ ଚର୍ଚ୍ଚା କରନ୍ତୁ ନାହିଁ। ଆପଣଙ୍କ ହୃଦୟର ସମସ୍ତ କଥା ଶ୍ରୀ ସାଇନାଥ ଜାଣୁଛନ୍ତି, ସୁତରାଂ ଚିନ୍ତା କରନ୍ତୁ ନାହିଁ। ଓମ୍ ଶ୍ରୀ ସାଇନାଥାୟ ନମଃ। ବାବାଙ୍କୁ ସଦାସର୍ବଦା ଧ୍ୟାନ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ। ହଁ, ଯଦି ଆଜିର ଏହି ଅଧ୍ୟାୟଟି ଭଲ ଲାଗେ, ତେବେ ଗୋଟିଏ ଲାଇକ୍ କରିବା ସହ ଏହାକୁ ବହୁ ମାତ୍ରାରେ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଫଳରେ ଅନ୍ୟମାନେ ମଧ୍ୟ ଆମ ପରିବାରର ଜଣେ ସଦସ୍ୟ ହେବା ସହ ଏହି ପ୍ରଶ୍ନ ଉତ୍ତର ସିରିଜ ମାଧ୍ୟମରୁ ବହୁ ପରିମାଣରେ ଉପକୃତ ହୋଇପାରିବେ। କଣ ମୋର ଅନୁରୋଧ ରଖିବେ? ତାହେଲେ ପୁଣି ଥରେ ଦେଖାହେବା ଆଉ ଏକ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥରେ ଥାଆନ୍ତୁ ଏବଂ ବାବାଙ୍କୁ ସଦା ସର୍ବଦା ସ୍ମରଣ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ।